ଜିଲ୍ଲାର କୋରୁକୋଣ୍ଡା ବ୍ଲକରେ ଥିବା ସର୍କିଗୁଡ଼ା ଗ୍ରାମରେ ଭକ୍ତରାମ ହନ୍ତାଳ ନାମକ ବ୍ୟକ୍ତି ନିଜ ସ୍ତ୍ରୀ, ଦୁଇ ପୁଅ ଓ ଝିଅ ସହ ପିଢ଼ି ପରେ ପିଢ଼ି ରହି ଆସୁଥିଲେ। ଭକ୍ତରାମଙ୍କ ଗୋଟିଏ ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ଅନ୍ୟ ଜଣେ ପୁଅ ଓ ଝିଅର ଗ୍ରାମ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଭକ୍ତରାମ ନିଜର 7 ଏକର ଜମିରେ ଚାଷବାସ କରିବା ସହ ଗାଈ, ଛେଳି ଆଦି ରଖି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏହାରି ମଧ୍ୟରେ ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କ ବିଭିନ୍ନ ରୋଗରେ ଗତ କିଛି ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଭକ୍ତରାମ ଗୁଣି ଗାରେଡ଼ି କରି ସେହି ଦୁଇ ଜଣ ବ୍ୟକ୍ତିଙ୍କୁ ମାରିଦେଇଥିବା ନେଇ ସନ୍ଦେହ କରିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହା ସହ ଗ୍ରାମବାସୀମାନେ ମାଡ଼ ମାରିବା ସହ ଗ୍ରାମରୁ ବିତାଡ଼ିତ କରିଥିଲେ। ଗ୍ରାମକୁ ଫେରିଲେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଗ୍ରାମବାସୀ ତାଙ୍କୁ ଧମକ ଦେଇଥିବା ବେଳେ ଜୀବନ ବିକଳରେ ଭକ୍ତରାମ ନିଜ ପରିବାର ସହ ଅଳ୍ପ କିଛି ଆବଶ୍ୟକୀୟ ସାମଗ୍ରୀ ନେଇ ଭିଟାମାଟି ଛାଡ଼ି ଚାଲି ଆସିଥିଲେ। ତେବେ ଭକ୍ତରାମଙ୍କ 7 ଏକର ଜମି, ଛଅଟି ଗାଈ, 14ଟି ଛେଳି, ସାତଟି କୁକୁଡ଼ା ଆଦି ସହ ଅନେକ ଖାଦ୍ୟ ସାମଗ୍ରୀ ଓ ଗୃହ ଉପକରଣ ଗୁଡ଼ିକୁ ନେଇ ଘରେ ଛାଡ଼ି ଆସିଥିବା ବେଳେ ନିଜର ଚିତ୍ରକୋଣ୍ଡା ବ୍ଲକର କୋଡ଼ିଗାନ୍ଧୀ ଗ୍ରାମର କିଛି ସମ୍ପର୍କୀୟଙ୍କ ଘରେ ଗତ 6 ମାସ ଧରି ରହି ଆସୁଛନ୍ତି। ନ୍ୟାୟ ପାଇଁ ଏହି ପରିବାର ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ରଙ୍କ ଦ୍ୱାରସ୍ଥ ହୋଇ ଏହି ଅଭିଯୋଗ କରିଛନ୍ତି।
ପଟରି କାଟିଦେବୁ, ଆଣିଦେବୁ, ଖୋଜିଦେବୁ, ମାରିଦେବୁ ବୋଲିକରି ଗାଁ ଘରେ ଧାଇଁକି ରହିଲେ ଆଜ୍ଞା। ମାରି ଦେଇକରି ମାର ପିଟ କରି କରି ଘର ବାହାର କରି ଖେଳିଦେଲା। ଦୁଇ ବାପ ବାହାରିଲା ପରେ ତାରପରେ ଆର୍ ପୁଣି ସକାଳ ପାଇବା ଯାକ, ସକାଳ ପାଇଲା ପରେ ମାଇଜିକେ ମାରିକରି ବାହାର କରି ଖେଳିଦେଲା। ଦୁଇ ମା ବାପ ପଳାଇଲା। ଛେଳି ନେଇକରି ବାଲିଆ ବାଡ଼ି ଛାଡ଼ିକରି ସେ ବାଟେ ବାହାରନି ଆଗ ସେ ବାଟେ ଉଠି।
କଣ ପାଇଁ ମାରିଲେ ଗାଁ ଲୋକ? କଣ ପାଇଁ ହେଇଥିଲା?
ସେଟା ଗୁଣିଆ ବୋଲିକରି ଲୋକ ମରାଇ ଦେଲୁ କି ଦିଶାରି କରି ମରାଇଲୁସନି କି ପନ୍ତେ ଆକତ ପକାଇ ମରାଇଲୁସନି ବୋଲି ଏମିତି କରି କହିଲା। ମୁଇଁ ତ ଜାଣି ନାହିଁ କିଛି।
କେତେ ଦିନ ହେଇଗଲା ଏଇଟା?
6 ମାସ ଖଣ୍ଡେ ହେଲାଣି ଆଜ୍ଞା।
ଏବେ କେମିତି କଣ ରହୁଛ?
ଆର ଘରେ ତାର ଘରେ ଆମର କୁଟୁମ୍ବ ଭାଇ ବନ୍ଧୁ ଆଛ, ସେଠି ମାଇ କରି ଖାଇଲୁନି। ଆଉ ଗାଁରେ ଛେଳି ଅଛି 14 ମୁଣ୍ଡ, ତାପରେ କୁକୁଡ଼ା ଅଛି ସାତଟା, ଗୋରୁ ଅଛି 6 ମୁଣ୍ଡ। ଆହୁରି ଘରେ ଯାହା ଆମର ଖାଇବା ଧାନ ମଣ୍ଡିଆ ଗୋଟେ 20-25 ବସ୍ତା ଧାନ, ଆହୁରି ଆଲମାରି ଗୋଟେ ଅଛି, ଆର୍ ଠେଙ୍ଗିଆ ଗାଗଡ଼ା ଆମର ଦେଶିଆ ଲୋକ ତ ଗାଁରେ ତ ପୋଷାଇବାକୁ ଦେବ ନା। କିଛି ନେଇକରି ଆସିନାହିଁ, ଖାଲି ପିନ୍ଧିବାଟା ବି ଡଙ୍ଗରେ ଯାହା ବୁଲିଲି ଫାଟଲାଟା ଗୋଟେ ପିନ୍ଧିଲି, ସେତିକି ଆକା, ଆର୍ କିଛି ନାହିଁ। ଖାଲି ନାଙ୍ଗଲା ଆଗା ଯାଇକରି ଇଏ ସେ ଦେବାକେ ବୋଲିକରି ଏମିତି ଲୁଗା ପଞ୍ଚା ବୋଲା ଖରା ପିନ୍ଧିକରି ଅଛି।